କେନ୍ଦ୍ର ସରକାରଙ୍କ ଜାତୀୟ ମୁଦ୍ରୀକରଣ ଯୋଜନା ରହିଛି ଭୁବନେଶ୍ୱର ବିମାନ ବନ୍ଦର ଓ ପାରାଦୀପ ବନ୍ଦର। ସେହିପରି ହୋଟେଲ କଳିଙ୍ଗ ଅଶୋକ ସହିତ ନୀଳାଚଳ ହୋଟେଲ ଏହା ମଧ୍ୟରେ ସାମିଲ ହୋଇଛି। ରାଜସ୍ୱ ଯୋଗାଡ଼ କରିବା ଲାଗି ସଂଘର୍ଷ କରୁଥିବା କେନ୍ଦ୍ର ସରକାର ଗତ 23 ତାରିଖରେ ଜାତୀୟ ମନିଟାଇଜେସନ୍ ପାଇପଲାଇନ ବିଷୟରେ ଘୋଷଣା କରିଛନ୍ତି। ଅବ୍ୟବହୃତ ସରକାରୀ ସମ୍ପତ୍ତିଗୁଡ଼ିକରୁ କିଭଳି ଆୟ ହୋଇପାରିବ, ଅର୍ଥମନ୍ତ୍ରୀ ସୀତାରମଣ ଏନେଇ ଘୋଷଣା କରିଛନ୍ତି। ସଡ଼କ, ରେଳ, ବିଦ୍ୟୁତ, ଗ୍ୟାସ୍ ପାଇପଲାଇନ, ଟେଲିକମ୍, ଗୋଦାମ, ଖଣି, ବିମାନ ଚଳାଚଳ, ବନ୍ଦର, ସହରାଞ୍ଚଳରେ ଥିବା କୋଠା, ଜମି ଏବଂ ଷ୍ଟାଡିୟମ ଆଦି କ୍ଷେତ୍ରରେ ସରକାରଙ୍କ ଯେଉଁ ସମ୍ପତ୍ତିଗୁଡ଼ିକ ରହିଛି, ସେଥିରୁ ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବା ଲାଗି ଉଦ୍ୟମ କରାଯିବ। ଏହି ଯୋଜନାରେ 4 ବର୍ଷରେ 6 ଲକ୍ଷ କୋଟି ଟଙ୍କାର ଆୟ କରିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। କେନ୍ଦ୍ର ସରକାରଙ୍କ 12ଟି ମନ୍ତ୍ରାଳୟ ଅଧୀନରେ ଥିବା 20ରୁ ଅଧିକ ପ୍ରକାର ସମ୍ପତ୍ତିକୁ ଏଥିରେ ସାମିଲ କରାଯାଇଛି। ଏହି ଯୋଜନାରେ ସଡ଼କ, ବିଦ୍ୟୁତ ଶକ୍ତି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କୌଣସି ସରକାରୀ ସମ୍ପତ୍ତିକୁ ବିକ୍ରି କରାଯିବ ନାହିଁ, କେବଳ ସେଗୁଡ଼ିକୁ ଆହୁରି ଉନ୍ନତ ଢଙ୍ଗରେ ବ୍ୟବହାର କରାଯିବ। ସମ୍ପତ୍ତିଗୁଡ଼ିକର ମାଲିକାନା ସରକାରଙ୍କ ପାଖରେ ରହିବ। କେବଳ ଅଳ୍ପ ବ୍ୟବହାର ହେଉଥିବା କିମ୍ବା ଅବ୍ୟବହୃତ ହୋଇ ଖାଲି ପଡ଼ିଥିବା ସମ୍ପତ୍ତିଗୁଡ଼ିକୁ ମନିଟାଇଜେସନ୍ ପାଇପଲାଇନରେ ସାମିଲ କରାଯିବ। ସେଥିରୁ ଯେଉଁ ଆୟ ହେବ, ତାକୁ ଭିତ୍ତିଭୂମି ବିକାଶ କରିବାରେ ବ୍ୟବହାର କରାଯିବ। ନୀତି ଆୟୋଗ ସିଇଓ ଅମିତାଭ କାନ୍ତ କହିଛନ୍ତି ଯେ ବିଭିନ୍ନ ଅଂଶୀଦାରଙ୍କ ସହିତ ଆଲୋଚନା ପରେ ଏ ଯୋଜନା ପ୍ରସ୍ତୁତ କରାଯାଇଛି। ସରକାରୀ ନିବେଶ ଏବଂ ଭିତ୍ତିଭୂମିରେ ଲୁଚି ରହିଥିବା ମୂଲ୍ୟ ସରକାରଙ୍କୁ ମିଳିପାରିବ। ସେପଟେ ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ସମେତ ପ୍ରମୁଖ ବିରୋଧୀ ଦଳର ନେତା।